ଏବେ ଫାଇନାଲି କାମ ଆମର ସରିଗଲା। ଦେଖ କେତେ ଶୀଘ୍ର ସେ ନାଟକ ଆରମ୍ଭ କରିବ। ଜଗନ୍ନାଥ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଅଛୁ ହୁମା ପାଖ ରଘୁନାଥପୁର। ଏବେ ଗାଡ଼ି ପହଞ୍ଚିଲା, ସବୁ ଖୋଲାଖୋଲି ଚାଲିଛି। ଦେଖ କ'ଣ ଆମର ନିବା ଭାଇ, ତମେ ଜାଣିଛ ପୁରୁଣା ଲୋକ। ଆଉ ଇଏ ଆମର ରକ୍ଷାକର୍ତ୍ତା ଭାଇ, ଇଏ ଆମକୁ ମାନେ ଠିକ୍ ସମୟରେ ଲଗେଇବେ ଗାଡ଼ି। ଆମେ ଯୁଆଡ଼େ ଗଲେ ବି ଆଙ୍କ ଉପରେ ଡିପେଣ୍ଡ କରୁଛୁ ଯେ କେତେ ଶୀଘ୍ର ପହଞ୍ଚିବେ। ଆଙ୍କୁ ବି ପରିଶ୍ରମ ପଡ଼ୁଛି, ଥରେ ଥରେ ରିଜିଡ଼ ହେଇଯାଉଛନ୍ତି ଯେ କ'ଣ କରାଯିବ। ଲୋକ ବା କହେ ଆମକୁ 5ଟାରେ କାମ ଦିଅ, 6ଟାରେ ଦିଅ, କିନ୍ତୁ କାମ କଲେ ଆସିକି ରାତି 10ଟା ତାଙ୍କର। ଆମେ ମରି ପଡ଼ିକି ଖାଇ ନ ପିଇକି କରିବୁ। ଆଉ ଏବେ ହିସାବ କରନ୍ତୁ, ଆମେ ଆଇଲୁ କୁଆଡ଼େ 80-90 କିଲୋମିଟର ବାଡ଼ିକି, ବହୁତ ଜଲ୍ଦି ବି ଲଗେଇ ଦେଇଛନ୍ତି ଭାଇ ଆମର। କ'ଣ ନିବା ଭାଇ?
ଜୟ ଜଗନ୍ନାଥ।
ଇଏ ସବୁ ୟମରାଜ କି ସେନା। ଫାଇନାଲ ଭିଡ଼ିଆରେ ଲାଗିଗଲେଣି, ଯିଏ ଯାହା କାମରେ ଲାଗିଗଲେଣି। ଜଲ୍ଦି ଭିଡ଼ ଲଗ, କୋଉଠି ବାନ୍ଧିବ କେମିତି? ଏ ଏକାନି ମାରିବ ନା କୋଉଠି? କୋଉଠି ଲଗେଇବ? ଓହୋ, ଲଗ ଲଗ। ଟେକ, ଫଟାଫଟ ଟେକ ବାବାରେ। କାମ ପୁରା ଶେଷ ଫାଇନାଲି। ନାଟକ କେବେ କରିବେ ଆମେ ଜାଣିନୁ, ସେ କରନ୍ତୁ କେତେବେଳେ କରୁଛନ୍ତି। ଆଉ ଆମକୁ କହିଲେ କି 6ଟାରେ କରିଦେବ, ଆମେ ଦେଇଦେଲୁ, ତା ପୂର୍ବରୁ ଦେଇଦେବାର ଅଛି। ଏସବୁ ଗ୍ରୀନ୍ ରୁମ୍ରେ ଯାହା କାମରେ ଯିଏ 5 ଜଣ ଅଛନ୍ତି ଗ୍ରୀନ୍ ରୁମ୍ରେ, ମାଷ୍ଟେ ତାଙ୍କର 4ଟା ହେଲ୍ପର, ଆଙ୍କର ଦାୟିତ୍ୱ ହେଲା ଗ୍ରୀନ୍ ରୁମ୍ କାମ। ଓ ବାଇଟ୍ ଦିଅ, ବାଇଟ୍ ଦିଅ। ଏଇ ଉଡ଼େ। ନାଟକର ଆଙ୍କେ ହେଲେ ଭେଲିଆନ ହାକୃଷ୍ଟ ବୋଲି ଯାଉଯିବ ନାଟକ। ଆଙ୍କେ ନନ୍ଦଲାଲା ରୋଲ କରିଛନ୍ତି। ଭାଇ, କେତେ ଶୀଘ୍ର କରିବ?
ହେଇଯିବ, ଆଉ କିଛି ସମୟ ଭିତରେ ଆରମ୍ଭ ହବ।
ଚେୟାର 1500 ପକେଇଛନ୍ତି, 2000।